Hello friends, good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନ ଭିଡ଼ିଓ ଷ୍ଟାର୍ଟ କରିବା, ସରି, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାତ ବସେଇ ନେଇଗଲିଣି, ଇସୁ ଖାଇସାରିଲାଣି ସିମେଇ ରୁଟି। ତ ଖାଇକି ସେ ମୁଁ ତାକୁ କହିଲି ପାଠ ପଢ଼, ଏତେ ବଦମାସ, ତଳକୁ ପଳେଇଗଲା। ତ ଏବେ କ'ଣ ବନେଇବା? ଆଉ ହଜବେଣ୍ଡ ଶାଗ ନେଇକି ଆସିଛନ୍ତି, ହ୍ୱାଇଟ୍ କଲର୍ର ଯେଉଁ ଭାଜି ଶାଗ। ଏଇ ରାଉରକେଲା ତ ପ୍ରାୟ ରେଡ଼୍ କଲର୍ ମିଳେ ଆଉ ବହୁତ କମ୍ ମିଳେ ହ୍ୱାଇଟ୍ କଲର୍ର। ତ ନେଇକି ଆସିଛନ୍ତି, ତାକୁ ଭାଜିବା, ଡାଲି କରିବା। ଦେଖିବା ଆଜି କ'ଣ କ'ଣ ରୋଷେଇ ହେଉଛି। ଭାବୁଛି କ'ଣ କରିବି। ବାଇଗଣ ବୋଇତାଳୁ ଫୋଇତାଳୁ ପକେଇକି ଗୋଟେ ଡାଲମା କରିଦେବା, ଆଜି ତ ଶନିବାର। ଆଉ ଫ୍ରେଣ୍ଡସ୍, କେମିତି ଥଣ୍ଡା ଲାଗୁଛି ସମସ୍ତଙ୍କୁ? ବହୁତ ଥଣ୍ଡା ଲାଗୁଛି। ବର୍ଷା କମିଗଲା ବୋଲି ଥଣ୍ଡାଟା ଟିକେ ବଢ଼ିଯାଇଛି। ଏବେ ଆଉ ବେଶୀ ବି ଦିନ ଥଣ୍ଡା ହେବନି, ବହୁତ 2-4 ଦିନ ହେଇକି ସାୟଦ ଥଣ୍ଡାଟା କମିଯିବ ଯାହା, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ସକାଳୁ ତ ଉଠିବାକୁ ବି ଟୋଟାଲି ମନ ହେଉନି। ତ ଫ୍ରିଜ୍ରୁ ସବୁ ପରିବା କାଢ଼ି ନେଲି, ଦେଖିବା କ'ଣ ବନେଇବା। ଶାଗ ତ ବନେଇବି। ଆଉ ଆଜି ଜମା ମୋ ମନଟା ଭଲ ଲାଗୁନି। ଆଉ କାହିଁକି ଭଲ ଲାଗୁନି ସେଇଟା ମୁଁ ରିଭେଲ୍ କରିବାକୁ ଚାହୁଁନି। ତ ଜମା ଭଲ ଲାଗୁନି। ଯାଉଛି ବର୍ତ୍ତମାନ ରୋଷେଇ ପାଇଁ ଫାଷ୍ଟ ପ୍ରିପାରେସନ୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡାଲମା ବନେଇବା ପାଇଁ ମୁଁ ବାଇଗଣ ଆଉ ଏଠି ଯେଉଁ କଖାରୁ, ତା ସହିତ ଟମାଟୋ ଆଉ ଆଳୁ ନେଇଯାଇଛି। ଧନିଆ ପତ୍ର କିଛି କାଟି ନେଇଛି। ଏଠି ଶାଗ ଭାଜିବି, ଶାଗକୁ କାଟି ନେଇଯାଇଛି, ତା ସହିତ କଦଳୀ ପକାଇ ଭାଜିବି। ତ ମୋତେ ଲାଗେ କି ସବୁ ଯୋଗାଡ଼ କରିଦେଲେ ଆଉ ସାଙ୍ଗେ ସାଙ୍ଗେ ରୋଷେଇ ହେଇଯାଏ, ଲାଗେ କ'ଣ ଏଇଟା ରିଏଲି କଥା। ଏପଟରେ ଭାତ ବସିଛି। ଏବେ ଯେହେତୁ ମୁଗ ଡାଲିରେ ମୁଁ ଡାଲମା କରିମି, ତ ହିଟ୍ କରୁଛି ଏବେ ପ୍ରେସର୍ କୁକର୍ଟା, ଟିକେ ଭାଜିଦେବି, ଡାଲିଟା ଭାଜିଦେବି। ତ କରିବା ରୋଷେଇ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇଛି ମନି ପ୍ଲାଣ୍ଟ ଗଛ, ତ ଗ୍ରୋ କରୁଛି ଟିକେ ଟିକେ, ମୋତେ ଭାରି ଭଲ ଲାଗୁଛି। ମୁଁ ଏବେ ଟିକେ ଖରାରେ ଦେଇଥିଲି ଆଉ ତାକୁ ଆଣିକି ଏବେ ଧୋଇକି ପାଣି ଚେଞ୍ଜ କରିକି ରଖିଛି। ଭଲ ଲାଗେ ନା କିଛି ଗୋଟେ ଜିନିଷ ଆମେ ଧର ଲଗେଇଥିବା, ତ ସେ ଗ୍ରୋ କଲେ ବହୁତ, କିଛି ଗୋଟେ ଆମେ ଧର ଗଛ ଲଗେଇଥିବା, ସେ ଗ୍ରୋ କଲେ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଆଉ ଏଠି ବି ମୁଁ ଗୋଟେ ଲଗେଇଥିଲି ମନି ପ୍ଲାଣ୍ଟ ଗଛ, ତ ମୋ ଭାଇ ଆସିଥିଲା ଯେଉଁ ସିଏ ଲଗେଇଥିଲା, ଏଠି ମୁଁ ଲଗେଇନି, ତ ସିଏ ବି ଟିକେ ଟିକେ ଗ୍ରୋ କରୁଛି। ତ ଫ୍ରେଣ୍ଡସ୍, ଆଜି ପ୍ରେସର୍ କୁକର୍ରେ ସିଟି ଦେଇନି, ଏମିତି ବସେଇ ଦେଇଛି ଡାଲମା। ଆଉ ମୋ ହଜବେଣ୍ଡକୁ ସିଟି ଦେଲା ବେଳକୁ ଭଲ ଲାଗୁନି, କହୁଛନ୍ତି ପ୍ରେସର୍ କୁକର୍ରେ ସିଟି ଦେଇକି ବସାନି, ଜମା ଭଲ ଲାଗୁନି ଖାଇବା ପାଇଁ। ତ ସେଥିପାଇଁ ଏମିତି ମୁଁ ବସେଇଛି ଡାଲମାଟା। ଏମିତି କଲେ ଭଲ ଲାଗେ ବି। ମୁଗ ଡାଲିରେ ବସେଇଛି ଯେହେତୁ ଜଲ୍ଦି ତ ହେଇଯିବ। ଏମିତି ଫ୍ରେଣ୍ଡସ୍ ଚାଲିଛି ସବୁ କାମ। ତ ଖରାକୁ ଟିକେ ଯିବା, ଡାଲମାଟା ହେଇଗଲା ପରେ ତାପରେ ଶାଗ ତ ଖାଇଲା ବେଳକୁ ଭାଜିଲେ ବି ଚଳିବ। ତ ଖରାକୁ ଯିବା। ଏସବୁ ଛାତରେ କାମ କରିଲି, ଟିକେ ବସିଗଲି ଯେମିତି ମୋତେ ଥଣ୍ଡା ଲାଗିଲା, ସେଥିପାଇଁ ସ୍ୱେଟରଟା ପିନ୍ଧିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ଏଠି ଡାଲମା। ଆଉ ଆଜି ପ୍ରେସର୍ କୁକର୍ରେ ବନେଇନି ଯେହେତୁ ବହୁତ ଟେଷ୍ଟ ଲାଗିବ। ତାପରେ ଏବେ ଶାଗ ଭାଜିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଛାତକୁ ଯିବା ଆଉ ଅରେଞ୍ଜ ଖାଇବା। ଥଣ୍ଡା ଲାଗୁଛି ତ ଖରାରେ ବସିକି ଖାଇବା। ମାଇଁ ଭାଣିଜୀ ଛାତରେ ବସିଛନ୍ତି, ଦେଖନ୍ତୁ। ଖାଇବା ରେଡ଼ି ହେଇଗଲା। ମୋର ପଖାଳ ଭାତ, ତା ସହିତ ମିକ୍ସଚର୍, ଆଳୁ ଚୋଖା, ଶାଗ ଭଜା, ଡାଲମା, ତାଙ୍କର ଗରମ ଭାତ। ଏବେ ଷ୍ଟାର୍ଟ କରି ନେବା, ବହୁତ ଜୋର ଭୋକ କଲାଣି।
ଖାଇବି ପଖାଳ।
କ'ଣ ଖାଇବ?
ପଖାଳ ଖାଇବି, ମୁଁ ଗରମ ଖାଇବିନି, ପଖାଳ ଖାଇବି।
ଓକେ।
ଆଉ ଲାଇକ୍।
I love you. ଖାଲି I love you.
Issue ଏଠି ପାଠ ପଢ଼ୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି କ'ଣ ହେଇଛି ନା, ମୁଁ ଆଜି ଶୋଇ ପଡ଼ିଛି। ମାନେ ମୋତେ ଆଜି ଏତେ ନିଦ, ବିଶ୍ୱାସ କରିବନି ଯେ ମୁଁ ଶୋଇଛି ବୋଧେ 3:30 ଖଣ୍ଡ, 3:30 ହେବ ସାଏ। ତ ସେତିକି ବେଳରୁ ଶୋଇଛି, ସନ୍ଧ୍ୟା ବି ଦେଇନି। ଉଠିଲା ବେଳକୁ 6:40। ଏମିତି କେବେ ବି ହେଇନଥିଲା। ଆଉ ହଜବେଣ୍ଡ ତ ନାହାନ୍ତି, ସେ ତାଙ୍କର ଡ୍ୟୁଟିରେ ଥାଆନ୍ତି। ତ ମା ଝିଅ ଶୋଇ ପଡ଼ୁଛୁ, 6:40 ହେଲାଣି। ଦିଦି ତାଙ୍କ ଟ୍ୟୁସନ୍ ଦିଦି ବି ଆଜି ଆସିନଥିଲେ। ତ ସନ୍ଧ୍ୟା ଦେଇନି ଆଜି। ବହୁତ ମାନେ ମୋତେ
ମୁଁ ଆଜି ଲେଖିଦେଇଛି, ଏରା ଡ୍ରଇଂ କରିଛି।
ତ ମନ ବହୁତ ଖରାପ। ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିବ, ଅଙ୍ଗନବାଡ଼ି କେବେ ଯାଇନି, ବଟ୍ ନାଁ ଯେହେତୁ ଲେଖା ହେଇଥାଏ, ତାକୁ ଦେଇଛନ୍ତି ଡ୍ରେସ୍, ତ ସେଥିପାଇଁ ପିନ୍ଧିଛି। ଆଉ ମୋତେ ଆଜି ବହୁତ ଖରାପ ଲାଗିଲା କି ମୁଁ ଏତେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିବାଟା କିଛି ନାହିଁ, କିଛି କାମ ନଥିଲା, କିନ୍ତୁ ସନ୍ଧ୍ୟା ଦେଇପାରିଲିନି, ତ ମୋତେ ବହୁତ ଖରାପ ଲାଗିଲା। କ'ଣ କରିବା, ନିଦ ହେଇଯାଇଛି, ଏକୁଟିଆ ଲୋକ, ଶୋଇପଡ଼ିଥିଲି। ତ ଏବେ ରୁଟି ବନେଇବି। ଆଉ ହଜବେଣ୍ଡ ତାଙ୍କର ଆଜି ଇଚ୍ଛା ହେଇଛି ଭାତ ଖାଇବେ ରାତିରେ, ତ ମୁଁ ରୁଟି ଖାଇବି। ଝିଅ ରୁଟି ଭାତ ତା ଚଏସ୍ ଅନୁସାରେ ସେ ତାର ଯାହା ଖାଇବ।
ତୁମେ ଭୁଜା ଅଣ୍ଡା ଖାଇବ, ବାପା ଆମଲେଟ ଖାଇବେ।
ତ ଏମିତି ସବୁ ଚାଲିଛି କାମ। ତ କ'ଣ କରିବା?
ଆଉ ମୋ ସାଇକେଲ ଚଲା କାମ ସେଗୁଡ଼ା କହୁନା।
ସେ ତାକୁ ପାଠ ପଢ଼େଇଲି, କାମ ସାରିକିନା ଉଠିକି ତାକୁ ପାଠ ପଢ଼େଇଲି, କାହିଁକିନା ଦିନ ଭର ପାଠ ପଢ଼େଇ ନଥିଲି। ତ ତାପରେ ହଜବେଣ୍ଡ ଆସନ୍ତୁ, ଦେଖିବା ଯଦି କଥା ହେବା।
ମୋ ମାମୁ ଆସିଥିଲା। ମୋ ମାମୁ ଆସିଥିଲା। ଫୁଲୁଥିଲି ମୋ
ଇଭିନିଂରେ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏଠି ଦେଖନ୍ତୁ, ମୁଁ ଅଟା ଚକୁଡ଼ି ରଖିଦେଇଛି। ମୁଁ ଖାଇବି ରୁଟି, ହଜବେଣ୍ଡଙ୍କର ଇଚ୍ଛା ଆଜି ଭାତ ଖାଇବେ, ତ ଭାତ ଗରମ କରିନେଲି। 10ଟା ରାତି ହେଲାଣି, ଯେବେ ଜଲ୍ଦି କହୁଛି, ସେତେ ଲେଟ୍ରେ ଆସିକି ରାତି 10ଟା ହେଲାଣି। କ'ଣ ତୁ ଲେଟ୍ରେ ଆସୁଛ? କି ଗେଲ ବାପାକୁ ତେଲଉଛି କାଲି ଲେଟ୍ରେ।
ଲେଟ୍ ହେଲା, କାମ ଥିଲା, ଆଉ ଲେଟ୍ କ'ଣ?
ହଁ।
ମାତ୍ର 10ଟା।
ହାତୀ ରାଜା कहाँ चले, हाथी राजा कहाँ चले, हाथी राजा कहाँ चले, हाथी राजा, हाथी राजा।
ଲୋକ ମଙ୍ଗଳ।
ଚାଲନ୍ତୁ, ଏବେ ଖାଇବା ବନେଇବା।
ଆଉ ମତେ ମୋବାଇଲ ଦିଅ।
ତାର ମୋବାଇଲ ଦେଖିବ।